ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ରୀନା ଜଷ୍ଟିନ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖିପାରୁଛନ୍ତି, ଆମର ଟମାଟୋ ଚାଷ ଆମ ଫ୍ୟାମିଲି କରିଛୁ। ବର୍ତ୍ତମାନ ପାଣି ଅସୁବିଧା ହେଇଗଲା, ବହୁ ଦୂରଠୁ ବୁହା ହେଉଥିଲା, ସେଥିପାଇଁ ପାଣି ଅସୁବିଧା ପାଇଁ ଗଛ ଯାକ ମରୁଡ଼ି ପଡ଼ିଛି। ତ ମୋ ସ୍ତ୍ରୀ ଏଇଠି ଟମାଟୋ ତୋଳୁଛି, ନାଲି ଟମାଟୋ। ବର୍ତ୍ତମାନ ଟମାଟୋ ତା ଆପେ ଆପେ ଝଡ଼ି ପଡ଼ିକି ମରିଯାଉଛି, ଗଛ ଯାକ ମରିଯାଉଛି। ବହୁତ ଅସୁବିଧାରେ ଆମେ ଅଛୁ। ତ ଇଏ ଦେଖିପାରୁଛନ୍ତି, ଏ ଗଛ ଆଉ ବଞ୍ଚିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ଯାହା ଟମାଟୋ ହେଇଛି, ଏ ଟମାଟୋ ଯାକ ତୋଳିବାକୁ ଆମେ ବାହାରିଛୁ। ଦେଖିବା ଯେତେ ବି ବାହାରୁଛି ବାହାରୁ। ଆମକୁ ବହୁତ ଦୁଃଖ ଲାଗୁଛି ଯେ ଗଛ ଆଉ ବଞ୍ଚିବନି ଏଠୁ। ଦେଖିପାରୁଥିବେ, ଏତେ କଷ୍ଟ କରିକି ବଞ୍ଚେଇଥିଲୁ, ବର୍ତ୍ତମାନ ଆଉ ପାଣି ବି ନାହିଁ, ସରିଗଲାଣି। ଗୋଟେ କୂଅରୁ ଆଣୁଥିଲୁ ଆମେ ପାଣି, ସେ କୂଅରେ ଆଉ ପାଣି ନାହିଁ। କ'ଣ କରିବା, ଖରା ଦିନରେ ତ ଏ ଅବସ୍ଥା ହୁଏ। ପାଖରେ ପୋଖରୀ ଥିଲେ ବି କିଛି ଭଲ କଥା ହେଇଥାନ୍ତା। ଆଉ ଏ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଟମାଟୋ କିଲୋ ବି ଡାଉନ୍ ଅଛି। କଷ୍ଟ ଲାଗୁଛି, 10 ଟଙ୍କା କିଲୋ ପାଇଁ ଦେବାକୁ ବି ଆମକୁ କଷ୍ଟ ଲାଗୁଛି। ଦେଖିପାରୁଥିବେ ନାଲି ଟମାଟୋ। କ'ଣ କରିବା, ଆଉ ଦେବାକୁ ପଡ଼ୁଛି, ନଦେଲେ କିଏ ଏତେ ଖାଇପାରିବ କି? ଦେଖିପାରୁଥିବେ ଆମ ଫ୍ୟାମିଲି। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।